ଘୋଷଣା ହେଲା ଓଡ଼ିଶା ରଞ୍ଜି ଦଳ। ପ୍ରଥମ ୩ଟି ମ୍ୟାଚ୍ ପାଇଁ ଆଜି ୧୫ ଜଣିଆ ଟିମ୍ ଘୋଷଣା କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ୍। ଶୁଭ୍ରାଂଶୁ ସେନାପତି ଦଳର ଅଧିନାୟକ ଚୟନ ହୋଇଛନ୍ତି। ଚଳିତ ମାସ ୧୫ ତାରିଖରୁ ଓଡ଼ିଶା ତାର ରଣଜୀ ଅଭିଯାନ ଆରମ୍ଭ କରିବ। ଏ ସିଜନରେ ଓଡ଼ିଶା ମୋଟ ୭ଟି ମ୍ୟାଚ୍ ଖେଳିବ। ପ୍ରଥମ ମ୍ୟାଚ୍ରେ ବରୋଦାକୁ ଭେଟିବ ଓଡ଼ିଶା। ଏହାପରେ ମଧ୍ୟପ୍ରଦେଶ, ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ବିଦର୍ଭ, ନାଗାଲାଣ୍ଡ, ତାମିଲନାଡୁ, ଝାଡ଼ଖଣ୍ଡ ସହ ଓଡ଼ିଶାର ମ୍ୟାଚ୍ ରହିଛି। ଆଜି ଓସିଏ ଘୋଷଣା କରିଥିବା ଦଳରେ ୩ ଜଣ ନୂଆ ଚେହେରା ସ୍ଥାନ ପାଇଛନ୍ତି।
2025 ଆଉ 26 ପାଇଁ ଆମର ଯୋଉ ଏଇଟା ବର୍ତ୍ତମାନ ଫାଷ୍ଟ ୩ଟା ମ୍ୟାଚ୍ ପାଇଁ ଓଡ଼ିଶା ରଞ୍ଜି ଟିମ୍ ଘୋଷଣା କରୁଛୁ ବର୍ତ୍ତମାନ। ସେଥିପାଇଁ ଶୁଭ୍ରାଂଶୁ ସେନାପତିକୁ ଆମେ ଅଧିନାୟକ ରୂପେ ସିଲେକ୍ଟ କରୁଛୁ ଏବଂ ଯୋଉ ଟିମ୍ ହେଇଛି ୧୫ ଜଣିଆ ଟିମ୍ ହେଇଛି ଆଉ ୫ ଜଣ ଷ୍ଟାଣ୍ଡ ବାଇ ଅଛନ୍ତି। ଯେହେତୁ ଲୋକାଲରେ ମ୍ୟାଚ୍ ଅଛି, ଯଦି କୌଣସି ରିକ୍ୱାରମେଣ୍ଟ ହେଲା ଆମେ ତାଙ୍କୁ ଆଡ୍ ବି କରିପାରିବୁ। ଶୁଭ୍ରାଂଶୁ ସେନାପତି ହେଉଛି କ୍ୟାପ୍ଟେନ୍, ସ୍ୱସ୍ତିକ ସାମଲ ଭାଇସ୍ କ୍ୟାପ୍ଟେନ୍, ଗୌରବ ଚୌଧୁରୀ, ସନ୍ଦୀପ ପଟ୍ଟନାୟକ, ଗୋବିନ୍ଦ ପୋଦାର, ଆଶୀର୍ବାଦ ସ୍ୱାଇଁ, ରାଜେଶ ଧୁପର, ଅନିଲ ପରିଡ଼ା, ସମ୍ବିତ ବରାଳ, ସୁମିତ ଶର୍ମା, ବାଦଲ ବିଶ୍ୱାଳ, ସୁନୀଲ କୁମାର ରାଉଳ, ରାଜେଶ ମହାନ୍ତି, ତାରିଣୀ ଶାହ, ତାପସ ଦାସ।
ନୂଆ ଫେସ୍ କେତେ ଜଣ ଅଛନ୍ତି?
୩ ଜଣ ନୂଆ ଫେସ୍ ଅଛନ୍ତି, ସମ୍ବିତ ବରାଳ, ବାଦଲ ବିଶ୍ୱାଳ ଏବଂ ଗୌରବ ଚୌଧୁରୀ।